ପର୍ଯ୍ୟାୟରେ ହଟିବ କରୋନା ଲକଡାଉନ। ଅନଲକ୍ 1ରେ ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, hotel, shopping mall, restaurant। Containment ଜୋନ୍ରେ 30 ଯାଏ ଜାରି ରହିବ କଟକଣା। ଆଜି ସରୁଛି ଲକଡାଉନ 4.0। ଆସନ୍ତାକାଲିଠୁ ରାତି 9ରୁ ସକାଳ 5 ଯାଏ ରାତ୍ରିକାଳୀନ କର୍ଫ୍ୟୁ। ଜୁଲାଇରୁ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ରାଜ୍ୟ ବାହାରକୁ ବି ଯାଇପାରିବେ ଲୋକେ। ନୂଆ ଗାଇଡଲାଇନ୍ ଜାରି। ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡା ପଞ୍ଚାୟତ ସଟ୍ଡାଉନ୍। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ସରପଞ୍ଚ। 3 ଦିନ ପାଇଁ ବନ୍ଦ ରହିବ ବଜାର, କରାଯିବ ସାନିଟାଇଜ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଆକ୍ରାନ୍ତ ଚିହ୍ନଟ ପରେ ପଦକ୍ଷେପ। ପାରିବାରିକ କଳହର କରୁଣ ପରିଣତି। ମାକୁ ପିଟି ପିଟି ହତ୍ୟା କଲା ପୁଅ। ନଦୀ ପଠାରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ଥାନାରେ ଅଭିଯୋଗ କଲେ ବାପା। ଭଦ୍ରକ ଧୂସୁରୀ ଥାନାରେ ଅଭିଯୁକ୍ତ ଅଟକ। ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟାରେ ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 24 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ।